ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ତୁ ଯଦି ଛୁଆଙ୍କ ସହ ଏମିତି ଦୁଷ୍ଟାମି କରିବାକୁ ଦବୁ ତ ସେ ସେଇଆ କରିବେ ନା।
କ'ଣ କରିବି ଭାଇ, ଗୋଟେ ବୋଲି ଗେଲୁ ଛୁଆଟା ମୋର। ୟାର ମୁଁ ସବୁ କଥା ମାନିବି, ୟାର ମୁଁ କିଛି କଥା ମନା କରିପାରିବିନି। ହଁ ନା? ନିଅ ମାମା, ତମ ଦାଦା ତମ ଆଗରେ ପୁରା ହାଜିରି ଅଛି। ତମର ଯେତେ ସବୁ କଳାକାରୀ ଅଛି ସବୁ ଦେଖାଅ।
ଇଏ।
ଇଏ।
ମାମୁନ, ଦାଦାଙ୍କର କାଲି ସ୍କୁଲ ଯିବାର ନାହିଁ, କିନ୍ତୁ ତମର ସ୍କୁଲ ଯିବାର ଅଛି ନା? ଚାଲ ଜଲ୍ଦି ଶୋଇପଡ଼। ଆଉ ଯଦି ନ ଶୋଇବ ତାହେଲେ ମାମା ଆସିଲେ ଆମ ସମସ୍ତଙ୍କୁ ଗାଳି ଦେବେ, ହେଲା?
ହଁ ବେବି, ତମ ବାପା ପୁରା ଠିକ କଥା କହୁଛନ୍ତି। ଆଉ ଏମିତିରେ ମତେ ବି ନିଦ ଲାଗିଲାଣି। ଆମେ ଗୋଟେ କାମ କରିବା, ଆଜି ଶୋଇପଡ଼ିବା, କାଲି ପୁଣି କଣ୍ଟିନ୍ୟୁ କରିବା। ଓକେ?
ପକ୍କା?
ପୁରା ପକ୍କା।
ଇଏ।
ଇଏ। ଏବେ ଚାଲ ଶୋଇବା।
ଚାଲ ଶୋଇପଡ଼, ଆମ ସୁନା ଝିଅଟା ଶୋଇପଡ଼ିବ, ହେଲା? Good night.
Good night.
Good night. ଭାଇ, ତମ ସହ 2 ମିନିଟ୍ କଥା ହେବାର ଅଛି, ବାହାରକୁ ଯିବା?
ହଁ ଚାଲ।
ଭାଇ, ତମକୁ ଲାଗୁନି ଯେ ଡାଡ୍ ଟିକେ ବେଶୀ ମୋ ଉପରେ ଷ୍ଟ୍ରିକ୍ଟ ହେଉଛନ୍ତି? କେବେ କେବେ ତ ଏମିତି ଲାଗୁଛି ସେ ହିଟଲରକୁ ବି ପଛରେ ପକେଇଦେବେ।
ଆରେ ୟାର, ତାଙ୍କ ନେଚର ହିଁ ସେମିତି, ସେ ସମସ୍ତଙ୍କ ସାଙ୍ଗରେ ଷ୍ଟ୍ରିକ୍ଟ ରୁହନ୍ତି।
ତମେ ଇଏ କ'ଣ କହୁଛ ଭାଇ? ସେ ତମ ସହିତ କେବେ ଷ୍ଟ୍ରିକ୍ଟ ହୁଅନ୍ତିନି, ଆଉ ତମକୁ କିଛି ଜିନିଷ ପାଇଁ ସେ ମନା ବି କରନ୍ତିନି। ହେଲେ ମୋତେ ଦେଖ, ମୋ ଆକାଉଣ୍ଟରେ ମାତ୍ର 3500 ଟଙ୍କା ପଡ଼ିଛି ଭାଇ। ହେଲେ ତାଙ୍କ କଥା ମାନି ମୁଁ ମୋ ଲାଇଫରେ କିଛି ଭଲ କାମ ତ କରିଥିଲି, ହେଲେ ତାର ପନିଶମେଣ୍ଟ ମୋତେ ଏବେ ମିଳୁଛି। ତମ ସାଙ୍ଗରେ ତ ଏମିତି କେବେ କିଛି ହେଇନି ନା?
ତତେ କ'ଣ ଲାଗୁଛି ମୋ ଲାଇଫ୍ ସବୁବେଳେ ଏମିତି ସ୍ମୁଥ୍ ଚାଲିଥିଲା? ଡାଡ୍ କେବେ ମୋ ସହିତ ଷ୍ଟ୍ରିକ୍ଟ ହେଇନାହାନ୍ତି। ମୁଁ କଲେଜରେ ସେକେଣ୍ଡ ଇୟରରେ ପଢ଼ିବା ଦିନଠୁ ଡାଡ୍ଙ୍କ ସହିତ କାମ କରୁଛି, ଆଉ ଥାର୍ଡ଼ ଇୟରରେ ପହଞ୍ଚିଲା ବେଳକୁ ମୋର ଏନଗେଜମେଣ୍ଟ ସରିଯାଇଥିଲା, ଆଉ କଲେଜ ଡିଗ୍ରୀ କମ୍ପ୍ଲିଟ୍ ହେଲା ବେଳକୁ ମୋର ବାହାଘର ବି ସରିଯାଇଥିଲା। ଆଉ ଜାଣିଛୁ, ମୁଁ ତୋ ଏଜ୍ରେ ପହଞ୍ଚିଲା ବେଳକୁ ବାପା ହେଇସାରିଥିଲି।
ତମେ କ'ଣ କହିବାକୁ ଚାହୁଁଛ ଭାଇ?
କାହିଁକିନା ମୁଁ ତୋତେ ଏଇଆ କହିବାକୁ ଚାହୁଁଛି, କାହିଁକିନା ଡାଡ୍ ତୋତେ ଏଇଥିପାଇଁ ଷ୍ଟ୍ରିକ୍ଟ ଲାଗୁଛନ୍ତି କାହିଁକିନା ତୁ ସବୁବେଳେ ଡାଡ୍ଙ୍କ ବିରୁଦ୍ଧରେ ଯିବାକୁ ଚାହୁଁଛୁ, ତୁ ସବୁ କିଛି ନିଜ ହିସାବରେ କରିବାକୁ ଚାହୁଁଛୁ। ଆୟୁଷ, ତୋତେ ମୋ ଲାଇଫ୍ ଏଇଥିପାଇଁ ଇଜି ଲାଗୁଛି କାହିଁକିନା ମୁଁ ଡାଡ୍ଙ୍କ ସବୁ କଥାରେ ଚୁପଚାପ ରାଜି ହେଇଯାଉଛି।
ତମେ ଠିକ୍ କଥା କହୁଛ ଭାଇ। ହେଲେ ମୁଁ କ'ଣ କରିବି? ମୁଁ ଯେମିତିକୁ ସେମିତି, ହେଲେ ମୁଁ ମୋ ନିଜକୁ ବଦଳିବାକୁ ଚେଷ୍ଟା ତ କରୁଛି।
ଦେଖ ଆୟୁଷ, ସେଇଥିପାଇଁ ତ ମୁଁ ଆଜିକାଲି ତୋ ଉପରେ ପ୍ରାଉଡ୍ ଫିଲ୍ କରୁଛି।
Thank you ଭାଇ। ତମେ ଏବେ ଯଦି ମୋ ଉପରେ ପ୍ରାଉଡ୍ ଫିଲ୍ କରୁଛ ତାହେଲେ ପ୍ଲିଜ୍ ମୋତେ ଏବେ ଗୋଟେ ହେଲ୍ପ କର ନା, ମୋତେ କିଛି ଟଙ୍କା ଧାର ଦେଇଥାଅ ଭାଇ। ଏ ମାସଟା କାଟିବା ମୋ ପାଇଁ ପୁରା କଷ୍ଟକର ହେଇଗଲାଣି। ମୋ ପାଖରେ ଜମା ବି ଟଙ୍କା ନାହିଁ ଭାଇ। ଆଣ୍ଡ I promise, ମୋ ସାଲାରୀ ଆସିବା ମାତ୍ରେ ମୁଁ ତୁମକୁ ତୁମ ଟଙ୍କା ଫେରେଇ ଦେବି।
ଆଚ୍ଛା ଠିକ୍ ଅଛି, ତୋତେ ମୁଁ ଧାର ଦେଇପାରିବି।
Thank you ଭାଇ। ମୁଁ ଜାଣିଥିଲି ତମେ ମୋତେ କେବେ ବି ମନା କରିପାରିବନି। ଯାହା ହେଲେ ବି ଗୋଟେ ଭାଇ ହିଁ ଗୋଟେ ଭାଇର କାମରେ ଆସେ।
ହଁ ନିଶ୍ଚୟ, ସେଇଥିପାଇଁ ତ ମୁଁ ତୋତେ କହିଲି, ମୁଁ ତୋତେ ନିଶ୍ଚୟ ଧାର ଦେଇପାରିବି, ହେଲେ ଦେବିନି। ଫାଇନାଲି ତୁ ଏବେ ସୁଧୁରୁଛୁ, ଠିକ୍ ରାସ୍ତାକୁ ଆସୁଛୁ, ସେଇଥିପାଇଁ ମୁଁ ତୋତେ ଆଉ ବିଗିଡ଼ିବାକୁ ଦେବିନି। ଯାହା ହେଲେ ବି ଗୋଟେ ଭାଇ ଭାଇର କାମରେ ଆସିବ ନା, ଠିକ୍ କହିଲି ନା?
ଏବେ ଇସିକାକୁ ଡେଟ୍ ନେଇକି ଯିବାର ଅଛି, ଟଙ୍କା କୋଉଠୁ ଆଣିବି?
ହଁ ବାବା, ସେ ଗାଡ଼ି ଦେଖୁଛନ୍ତି।
ହଁ ଶୁଣୁ, ତୁ ତାଙ୍କୁ ଏକଥା ବି କହିଦେ, ଗାଡ଼ିରେ ରିଭର୍ସ ସେନ୍ସର ଲାଗିଛି, ରିଭର୍ସ କରିବା ମାନେ ବିପ୍ ସାଉଣ୍ଡ ହବ।
ହଁ ବାବା, କହିସାରିଛି।
ଆପଣ ଗାଡ଼ିଟା ତ ଦେଖିଦେଲି, ବହୁତ ପୁରୁଣା ଲାଗୁଛି, ଚାରିପଟେ ବହୁତ ସାରା ସ୍କ୍ରାଚ୍ ଅଛି।
ଆପଣ ତ ଜାଣିଛନ୍ତି ଆଜିକାଲିକା ଲୋକମାନେ କେମିତି ଗାଡ଼ି ସହ ଗାଡ଼ି ପୁରା ଲଗେଇକି ଚଲାଉଛନ୍ତି, ସେଥିରେ ଆମେ ବା କ'ଣ କରିପାରିବା?
ସୌରଭ, ତାଙ୍କୁ କହିଦେ ଗାଡ଼ି ଥରେ ବି ଆକ୍ସିଡେଣ୍ଟ ହେଇନି, ପୁରା ମେଣ୍ଟେନ୍ ହେଇକି ଅଛି, ହେଲା?
ଅଙ୍କଲ, ଗାଡ଼ିରେ ଗୋଟେ ବି ଆକ୍ସିଡେଣ୍ଟ ହେଇନି, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ହଁ, ହେଲେ ଗାଡ଼ିର ମଡ଼େଲ ଟିକେ ପୁରୁଣା ଅଛି, ସେଥିପାଇଁ ମୁଁ ଆପଣଙ୍କୁ 40,000 ପର୍ଯ୍ୟନ୍ତ ଦେଇପାରିବି।
ଅଙ୍କଲ, ଏତିକିରେ ତ ସ୍କୁଟି ବି ଆସୁନି।
ମୋ ରେଟ୍ ତ ଏଇଟା ରହିବ।
ବାବା, ଇଏ ତ କହୁଛନ୍ତି 40,000 ହିଁ ଦେଇପାରିବେ।
କ'ଣ? ନା ନା ନା, ଥାଉ ଆମର, ହେଲା? ତାଙ୍କୁ ମନା କରିଦେ, ଆମେ ଅନ୍ୟ ଲୋକ ଦେଖିବା।
ସରି ଅଙ୍କଲ, ଏତେ କମ୍ରେ ହେଇପାରିବନି।
ମ୍ୟାକ୍ସିମମ୍ 50,000 ଦେଇପାରିବି, on the spot cash payment. ଯଦି ଆପଣଙ୍କ ମନ ବଦଳିଯାଏ ତାହେଲେ ଜଣେଇବେ।
ମନ କାହିଁକି ବଦଳିବ? ଆମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆମର 2 ଲକ୍ଷ ଟଙ୍କାର ଗାଡ଼ିକୁ ଆମେ 50,000 ଟଙ୍କାରେ ଦେଇଦେବୁ?
ହଁ, ଠିକ କଥା, ଆଉ ଟିକେ ଅପେକ୍ଷା କରିଦେବା। ଆଚ୍ଛା ମା, ମୁଁ ଆସୁଛି, ଅଫିସ୍ ପାଇଁ ଲେଟ୍ ହେଲାଣି।
ହଉ ଶୁଣ, ତୋ ବ୍ୟାଗ୍ରେ ମୁଁ 2000 ଟଙ୍କା ରଖିଦେଇଛି, ଆସିଲା ବେଳେ ଇଲେକ୍ଟ୍ରିକ୍ ବିଲ୍ଟା ପେମେଣ୍ଟ କରିଦେଇ ଆସିବୁ। ଏମିତିରେ ବି ତୋର ଲେଟ୍ ହେଇଗଲାଣି।
ହଉ, ଠିକ୍ ଅଛି।
ବାଏ ଲିପି।
କିଛି ନାହିଁ ମାମା, ମାମୁନ ପାଇଁ କଷ୍ଟାର୍ଡ଼ ବନଉଥିଲି। ଏବେ ତ ତାର ନୂଆ ନୂଆ ସବୁ ଅର୍ଡ଼ର ଆସୁଛି। ଆଉ ତମେମାନେ କ'ଣ କରୁଛ? କେମିତି ଅଛ? କ'ଣ ତମେମାନେ କଟକ ଆସୁଛ? ମାମା, ତାହେଲେ ତ ତମକୁ ଆମ ଘରେ ହିଁ ରହିବାକୁ ପଡ଼ିବ। ନାହିଁ, କିଛି ଅପସନ୍ ହିଁ ନାହିଁ। ପ୍ଲିଜ୍ ମାମା।
ବର୍ଷା,
ମା, ଗୋଟେ ମିନିଟ୍।
ବର୍ଷା, ତୋ ଧ୍ୟାନ ଯେତେବେଳେ ଗୋଟେ ଜାଗାରେ ରହୁଛି, ତାହେଲେ ତୁ ଗୋଟେ କାମ କରିବା ଦରକାର, ଏକାବେଳେ 10ଟା କାମ ନୁହେଁ।
ସରି ମା।
ଏବେ ମାମୁନକୁ କ'ଣ ଦରକାର ତା ଉପରେ ଧ୍ୟାନ ଦେ। ଫୋନରେ ତୁ ପରେ କଥା ହେଇଯିବୁ।
ସରି ମା।
ଲିପିକା, ମୋ କ୍ୟାବିନ୍ ଆସିଲ।
ଆଜ୍ଞା ସାର୍।
ବସ।
ସାର୍, କାଲି ପାଇଁ I am really sorry. ଆପଣ ଟଣ୍ଟ ମାରୁଥିଲେ ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି ସାର୍, ମୋତେ ଆପଣଙ୍କୁ ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ, ଆଉ ନେକ୍ସଟ ଟାଇମ୍ରୁ ମୁଁ ସବୁ କିଛି କନଫର୍ମ କରିନେବି।
ଆରେ କିଛି ବି ଅସୁବିଧା ନାହିଁ, ଏମିତିରେ ବି ତମ ଭାଗ୍ୟ ବହୁତ ଭଲ। ମାନେ ତମର ସେଇ ଶସ୍ତା ଗିଫ୍ଟ ହିଁ ବେଷ୍ଟ ଗିଫ୍ଟ ଥିଲା। ଆଉ ଯେଉଁ କାମଟା ମୁଁ କରିପାରିଲିନି ସେ କାମ ସେ ଗିଫ୍ଟ କରିଦେଲା।
Thank ଗଡ୍।
ଅଜାଣତରେ ତମେ କାଲି ଗୋଟେ ବହୁତ ଭଲ କାମ କରିଛ। ତମେ ମୋ ଆସିଷ୍ଟାଣ୍ଟ ହେବା ପାଇଁ ପୁରା ପରଫେକ୍ଟ।
ସାର୍ଙ୍କ ମୁଡ୍ ଭଲ ଅଛି। ପୋଲିସ ଷ୍ଟେଟମେଣ୍ଟ ବିଷୟରେ ପଚାରି ଦେଉଛି।
ଓ ହ୍ୟାଲୋ, ଏବେ ପୁଣି କ'ଣ ଭାବୁଛ?
କିଛି ନାହିଁ ସାର୍, ସେ ଆକ୍ଚୁଆଲି।
ହଁ, କାଲି ତମେ ଭଲ କାମ କରିଛ, କିନ୍ତୁ ଆଜି ତମ ପାଇଁ ମେନ୍ ଟେଷ୍ଟ ଅଛି। ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି।
ହଁ ସାର୍, ଆପଣ କୁହନ୍ତୁ, ମୁଁ ଲେଖୁଛି।
ଆଜି ମୁଁ ଅଫିସରେ ରହିବିନି, ସୋ ପୁରା ଦିନ ଅଫିସ ତମକୁ ସମ୍ଭାଳିବାର ଅଛି। ଆଉ ହଁ, ମୁଁ ଅଫିସରେ ନାହିଁ ବୋଲି ଏକଥା ଯେମିତି କେହି ବି ନ ଜାଣନ୍ତି, ଓକେ?
ମାନେ?
ମାନେ ଆଜି ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟି ଆଟେଣ୍ଡ କରିବାର ଅଛି, ଆଉ ମୁଁ ସେ ପାର୍ଟିକୁ ଜମା ବି ମିସ୍ କରିପାରିବିନି। ଆଉ ତମେ ତ ଜାଣିଛ, ତମ ସୁପର ବସ୍ ମାନେ ମୋ ଡାଡ୍, ସେ ତ ଏକଥା ଜମାରୁ ବୁଝିବେନି। ଆଉ ମୁଁ ତୁମର ସ୍ମାର୍ଟନେସ୍ ଦେଖିଛି, ଆଉ ସେଥିପାଇଁ ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ଏ କାମ ନିଶ୍ଚୟ କରିପାରିବ। ଆଉ ଯଦି ବି କିଛି ଗଡ଼ବଡ଼ ହେଲା, ତାହେଲେ ମୋତେ କଲ୍ କରିଦେବ, ମୁଁ ଆସିଯିବି।
ହେଲେ ସାର୍, ଆପଣ କେବିନରେ ନାହାନ୍ତି ବୋଲି ମୁଁ ସମସ୍ତଙ୍କଠୁ କେମିତି ଲୁଚେଇ ରଖିପାରିବି?
ଆରେ ଲିପା।
ଲିପିକା।
ହଁ, ସେଇ ଲିପିକା। ଆରେ ତମେ ତ ସ୍ମାର୍ଟ ଅଛ, ଆଉ ମୁଁ ଜାଣିଛି ତମେ କାଲି ଭଳି ଆଜିର ଏ ସିଚୁଏସନ୍କୁ ବି ହ୍ୟାଣ୍ଡେଲ୍ କରିଦେବ, ଆଉ ମୋତେ ନିରାଶ ତମେ ଜମା ବି କରିବନି, କାହିଁକି ନା ମୋର ଆବସେନ୍ସରେ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତମକୁ ଏଇ ଜବ୍ରେ ରଖାହେଇଛି। So all the best. Phone ତ ରହିଗଲା।
ଆୟୁଷ, ତୁ କୁଆଡ଼େ ଯାଉଛୁ କି?
ନାଇଁ, ସେ
ତୁ ଅଫିସରୁ ବାହାରକୁ ଯାଉଥିଲୁ ନା?
ସେ ଡାଡ୍।
ସାର୍ ତ ତାଙ୍କ ଫୋନ୍ ନେବାକୁ ହିଁ ଭୁଲିଗଲେ। ସାର୍, ଆପଣଙ୍କ ଫୋନ୍ କ୍ୟାବିନରେ ଛାଡ଼ିକି ଯାଉଥିଲେ।
ଆରେ, ସେଇଟା ତ ମୁଁ ଆୟୁଷକୁ ପଚାରୁଥିଲି। କହ, ତୁ କୁଆଡ଼େ ଯାଉଛୁ? ଏନିୱେ, ସିଏ ତ ମୋତେ କିଛି କହୁନି। ଆଚ୍ଛା, ତମେ କୁହ, ସେ କୁଆଡ଼େ ଯାଉଛି?
ସାର୍, ସେ ପାର୍ଟିକୁ ଯାଉଛନ୍ତି।
ପାର୍ଟିକୁ?
ସାର୍, କ୍ଲାଏଣ୍ଟକୁ ଦେଖା କରିବାକୁ ପାର୍ଟିକୁ ଯାଉଛନ୍ତି।
ପାର୍ଟିରେ ପୁଣି କ୍ଲାଏଣ୍ଟ?
ଆଜ୍ଞା ଡାଡ୍, ମୁଁ ପାର୍ଟିକି ହିଁ ଯାଉଥିଲି। ଆକ୍ଚୁଆଲି ଏବେ ବାହାଘର ସିଜନ୍ ଚାଲିଛି ନା, ମୁଁ କନ୍ୟା ଘରକୁ ଯାଇ କନ୍ୟା ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ପର୍ସନାଲ ମାର୍କେଟିଂ କରିବି, ଆଉ ଆମର କ୍ଲାଏଣ୍ଟ ବେସ୍ ବି ବଢ଼ିବ, ସେଇଥିପାଇଁ ଯାଉଥିଲି।
ହଁ, ଏକଥା ଠିକ୍ ଯେ ଆଜିକାଲି ବାହାଘରରେ ଜୁଏଲାରୀର ଚର୍ଚ୍ଚା ବହୁତ ଜଲ୍ଦି ହୁଏ।
ଠିକ ଅଛି, ତୁ ଯା।
ବା ଆୟୁଷ, ଆଜି ତ ପାର୍ଟି ଯିବା ପାଇଁ ପୁରା ଡାଇରେକ୍ଟ ପାସ୍ ମିଳିଗଲା।
ହେଲେ ଆୟୁଷ, ଏତିକି କଥା କହିବା ପାଇଁ ତୁ ଏତେ ଡରୁଥିଲୁ କ'ଣ ପାଇଁ?
ଡ୍ୟାଡ୍, ସେମିତି କିଛି ନାହିଁ, ବାସ୍ ଏମିତି ହିଁ। ଠିକ୍ ଅଛି ଡ୍ୟାଡ୍, ତାହେଲେ ମୁଁ ଏବେ ଆସୁଛି।
ଆଚ୍ଛା ଶୁଣ।
ଆଜ୍ଞା ଡ୍ୟାଡ୍।
ତୁ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ଯାଉଛୁ ନା?
ଆଜ୍ଞା ଡ୍ୟାଡ୍।
ତୁ କ'ଣ ଏକୁଟିଆ ଯିବୁ? ଲିପିକାକୁ ସାଙ୍ଗରେ ନେଇକି ଯା। ଯାହା ବେଲେ ସିଏ ତୋ ଆସିଷ୍ଟାଣ୍ଟ ନା।
ଇଏ ସେଠି କ'ଣ କରିବେ ଡ୍ୟାଡ୍?
ଆରେ ବାବା, ସିଏ ତୋ ଆସିଷ୍ଟାଣ୍ଟ, ସେ ତୋତେ ଆସିଷ୍ଟ କରିବେ। ଆଉ ଇଏ ତୋ ସାଙ୍ଗରେ ଯିବେନି ତ ଆଉ କିଏ ଯିବ?
କିଛି ଦରକାର ନାହିଁ ଡ୍ୟାଡ୍, ମୁଁ ବାହାର କାମ ସମ୍ଭାଳି ଦେବି, ଇଏ ଏଠିକା କାମ ସମ୍ଭାଳି ଦେବେ।
ଏଠି ଥିବା କାମ? ସିରିୟସଲି ଆୟୁଷ, ଏଠି ଏମିତି କ'ଣ କାମ ଅଛି ଯେ ଯୋଉଟା ଲିପିକା କରିବେ?
ଅଛି ନା ଡ୍ୟାଡ୍, ବହୁତ କାମ ଅଛି। ଆଉ ମୁଁ ୟାଙ୍କୁ ଲିଷ୍ଟ ବି ଦେଇଛି।
ହଁ।
ଆରେ ହଁ, ଲିଷ୍ଟରୁ ମୋର ଗୋଟେ କଥା ମନେ ପଡ଼ିଗଲା। ହଁ, କାଲି ତୋ ଭାଇ ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ସେଥିପାଇଁ ଘରେ ପୂଜାର ଆୟୋଜନ କରାହେଇଛି। ଏଥିରେ କିଛି ପୂଜା ଜିନିଷର ଲିଷ୍ଟ କରାହେଇଛି, ଯୋଉଟା ତତେ ଆରେଞ୍ଜ କରିବାକୁ ପଡ଼ିବ। ନେ, ଏସବୁ ଜିନିଷ ଆଣିବା ଦାୟିତ୍ୱ ହେଉଛି ତୋର। ନେ।
ହଁ ଡ୍ୟାଡ୍, ଏସବୁ ମୁଁ କେମିତି? ମୁଁ ଅଫିସର କାମ କରିବି ଆଉ ଘର କାମ ବି କରିବି।
ଦେଖ ବାବା, ଘରର ଦାୟିତ୍ୱ ବି ତତେ ନେବାକୁ ପଡ଼ିବ। ଏବେ ତ ତୋ ସାଙ୍ଗରେ ଲିପିକା ଅଛନ୍ତି, ମାନେ ତୋ ଆସିଷ୍ଟାଣ୍ଟ, ସିଏ ତତେ ହେଲ୍ପ କରିଦେବେ। ଲିପିକା, ତମେ ଆୟୁଷ ସାଙ୍ଗରେ ପାର୍ଟିକୁ ମାନେ ମିଟିଂରେ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ସାର୍।
ତାକୁ ପ୍ରୋବ୍ଲେମ୍ ନାହିଁ? ଓକେ, ତମେ ଆୟୁଷ ସାଙ୍ଗରେ ଯାଅ ଆଉ ତାକୁ ହେଲ୍ପ କର। ତାହେଲେ ଯାଅ, ଅଲ୍ the best.
ନିଅ, ଲିଷ୍ଟ ଧର। ମୋ ଫୋନ୍ ଦିଅ। ଏବେ ଚାଲ।
ସାର୍, ମୁଁ ମୋ ବ୍ୟାଗ୍ଟା ନେଇକି ଆସୁଛି। ଏ ସାଉଣ୍ଡ କୋଉଠୁ ଆସୁଛି?
Seat belt.
କ'ଣ?
ଆରେ ସିଟ୍ ବେଲ୍ଟ ପିନ୍ଧ, ନହେଲେ ଗାଡ଼ି ଏମିତି ବିପ୍ ସାଉଣ୍ଡ କରିବ।
ଓହୋ।
କମନ୍ ୟାର, ସେଇଟା ସିଟ୍ ବେଲ୍ଟ, କିଛି ରକେଟ୍ ସାଇନ୍ସ ନୁହଁ। ଏତେ ଟାଇମ୍ କ'ଣ ଲାଗୁଛି?
ସାର୍, ଏଇଟା ତ ଅଟକି ଯାଇଛି।
ଓ ଗଡ୍, କ'ଣ କରୁଛ?
କିଛି ନାହିଁ।
ସିଟ୍ ବେଲ୍ଟ ଲଗେଇବା ଜଣା ନାହିଁ, ଡାଡ୍ ପୁଣି ତୁମକୁ ଜୁଏଲାରୀ ବିଜନେସ୍ ଶିଖେଇବେ। ଏମିତି ଦେଖିବାକୁ ଗଲେ ତମ ଲାଇଫ୍ ତ ପୁରା ବଢ଼ିଆ। ଜବ୍ର ଫାର୍ଷ୍ଟ ଡେରେ ହାଫ୍ ଡେ, ଆଉ ସେକେଣ୍ଡ ଦିନ ପୁରା ଦିନ ଛୁଟି। ତମକୁ କ'ଣ ଲାଗିଲା ମୁଁ ତୁମକୁ ପାର୍ଟିକି ନେଇକି ଯାଉଛି? Not at all. ମୁଁ ତୁମକୁ ଘରେ ଡ୍ରପ୍ କରିଦେଉଛି, ଚିଲ୍ କର।
ହେଲେ ସାର୍, ମୁଁ ଏବେ ଘରକୁ କେମିତି ଯାଇପାରିବି? ଆଉ ଘରେ ବି ଏବେ କ'ଣ କହିବି? ଏତେ ଜଲ୍ଦି ଅଫିସରୁ ଆସିଗଲି ବୋଲି କିଏ ଯଦି ପଚାରେ? ଆଉ ଏଇ କଥା ବାବା ଯଦି ଅଫିସକୁ ଫୋନ୍ କରି ପଚାରି ଦିଅନ୍ତି ତାହେଲେ?
ଆରେ ହଁ ତ, ମୁଁ ତ ଏକଥା ଭାବିନଥିଲି। ତମେ ତ ତମ ଘରକୁ ବି ଯାଇପାରିବନି। ଆଚ୍ଛା, ମୁଁ ତମର କେଉଁ ତମ ସାଙ୍ଗ ଘରେ ଛାଡ଼ିଦେବି କି?
ହଁ ସାର୍, ଆପଣ ନା ମୋତେ ସୁଇଟି ଘରେ ଛାଡ଼ି ଦିଅନ୍ତୁ।
ତମ ସୁଇଟିଙ୍କ ଘର କ'ଣ ବାରବାଟୀ ଷ୍ଟାଡିୟମ୍? ହଁ, ତାଙ୍କର ଆଡ୍ରେସ୍ କ'ଣ ସମସ୍ତଙ୍କୁ ଜଣାଥିବ?
ହଁ, ସରି, ଆପଣ ଏଇଠୁ ସିଧା ଚାଲନ୍ତୁ। ଆଗରୁ ସେ ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରୁ ରାଇଟ୍ ନେବେ। ସାର୍, ଆପଣ ଏଇଠି 2 ମିନିଟ୍ ରହିପାରିବେ କି?
କେଉଁଠି? ଇଲେକ୍ଟ୍ରିସିଟି ବୋର୍ଡ଼ ପାଖରେ?
ଆଜ୍ଞା, ଆକ୍ଚୁଆଲି ମା ନା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ କହିଥିଲେ, ଆଉ ଆମେ ଏଇ ରାସ୍ତାରେ ଯାଉଛେ ତ ଇଲେକ୍ଟ୍ରିକ୍ ବିଲ୍ ଦେଇ ଚାଲିଯିବା।
ମୁଁ କ'ଣ ତମ ଡ୍ରାଇଭର? ତମେ ଯୋଉଠି କହିବ ତମ କାମ ପାଇଁ ମୁଁ ଗାଡ଼ି ସେଇଠି ରଖିଦେବି। ଆଉ ଏମିତିରେ ବି ଏଇଟା 21st century, ଆଉ ତମେ 16 ସେଞ୍ଚୁରୀ ଭଳି କ'ଣ କଥାବାର୍ତ୍ତା କରୁଛ? ଅନଲାଇନରେ ବିଲ୍ ପେମେଣ୍ଟ କରିଦିଅ।
ଆକ୍ଚୁଆଲି ସାର୍, ବାବାଙ୍କୁ ଅନଲାଇନ୍ ଜିନିଷରେ ଜମାରୁ ବି ଭରସା ନଥାଏ। ତାଙ୍କୁ ଏସବୁ ଧୋକେବାଜ ଲାଗେ। ସେଇଥିପାଇଁ ତ ବାବାଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଉ ଅନଲାଇନ୍ ପେମେଣ୍ଟ ଆପ୍ କିଛି ବି ନାହିଁ। ଆଉ ଆଜିକାଲି ଅନଲାଇନ୍ରେ ଯେମିତି ଫ୍ରଡ଼୍ ହେଉଛି, ମୋ ଜେଜେମାଙ୍କୁ ଜମାରୁ ବି ଠିକ୍ ଲାଗେନି।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି। ତମକୁ ମୁଁ ଗୋଟେ ସିମ୍ପଲ୍ କଥା ପଚାରିଲି, ତମେ ମୋତେ 5 ପେଜ୍ର ଲେକ୍ଚର ଶୁଣେଇଦେଲ। ଏନିୱେଜ୍, ତମେ ତ ଏବେ ଯାଉଛ ନା, ତମର ତ ଛୁଟି ହେଇଗଲା, ତମେ ତୁମ ଫ୍ରେଣ୍ଡ ସହ ଯାଇ ବିଲ୍ ପେମେଣ୍ଟ କରିଦେବ।
ବାଏ।
ହଁ, ବାଏ, have fun.
Prakash ସାର୍ଙ୍କ କଲ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।